2 ଦିନ ତଳେ ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ ଘୋଷିତ ହୋଇଥିଲା। ସେଥିରେ 392 ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। ତନ୍ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ଅଲାଇଡିଆ ଗ୍ରାମର ପ୍ରସନ୍ନ କୁମାର ପଣ୍ଡା 266 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇଥିବା ବେଳେ ଓଏସ୍ ପାଇଁ ସେ କିପରି ସଂଘର୍ଷମୟ କରି ଆଜି ସେ ଫଳାଫଳରେ ଉପକୃତ ହୋଇଛନ୍ତି ବା କୃତିତ୍ୱ ହାସଲ କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ପଣ୍ଡା। ମୁଁ ଅଲାଇଡିହ ବାଲୁଗାଁରେ ରହେ।
ଆଚ୍ଛା, ଆପଣ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇଥିବା ବେଳେ ଓଏସ୍ ପାଇଁ ଆପଣ କିପରି ପ୍ରିପେୟାର ହେଲେ ଓ ଆପଣଙ୍କ ସହିତ ଆପଣ କିପରି ନିଜର ଧୈର୍ଯ୍ୟକୁ ଏକତ୍ରିତ କରିପାରିଲେ?
ପ୍ରଥମ କଥା ହେଉଛି, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତତା ନିଶ୍ଚୟ ଏହା ଆମ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ଆଣେ। ପ୍ରତି ଷ୍ଟେପରେ ଆମ ପାଇଁ ଚ୍ୟାଲେଞ୍ଜ ଥାଏ। କିନ୍ତୁ ମୁଁ ପରିଶ୍ରମ, ମୋର ଇଚ୍ଛା ଥିଲା, ଆଗ୍ରହ ଥିଲା ଆଉ ମୁଁ ସେଇ ଇଚ୍ଛା ଶକ୍ତି ଯୋଗୁଁ ମୁଁ ଆଜି ପହଞ୍ଚି ପାରିଲି। ମୁଁ ପଢ଼ିବାର ମାଧ୍ୟମ ହେଉଛି ମୁଁ ବହିକୁ ସ୍କାନ୍ କରିକି ଲ୍ୟାପଟପ୍ରେ ସ୍କ୍ରିନ୍ ରିଡ଼ିଂ ସଫ୍ଟୱେୟାର ମାଧ୍ୟମରେ ପଢ଼େ। ସ୍କାନ୍ ବୁକ୍ ମାନେ ବହି ସ୍କାନ୍, ନର୍ମାଲ ବହିକୁ ସ୍କାନ୍ କରିକି ଫିଜିକାଲ ସଫ୍ଟ କପି ମୋଡରେ କନଭର୍ଟ କରିକି ପିଡିଏଫ୍ରେ ମୁଁ ଲ୍ୟାପଟପ୍ରେ ସ୍କାନ୍ କରିକି ପଢ଼େ। ରେକର୍ଡିଂସ୍ ବୁକ୍ସ ଗୁଡ଼ାକର ରେକର୍ଡିଂସ୍ ଗୁଡ଼ାକ ପଢ଼େ। ଆଉ ଯେତେବେଳେ ମୁଁ ନୋଟ୍ ଲେଖିବା ପ୍ରାକ୍ଟିସ୍ କରେ, ଯେମିତି ସାଧାରଣ ପିଲାମାନେ ନୋଟ୍ ଲେଖିବା, answer paper practice, answer writing practice କରନ୍ତି, ମୁଁ ଆନ୍ସର ରାଇଟିଂ ପ୍ରାକ୍ଟିସ୍ ମୁଁ ଡିକ୍ଟେସନ ମାଧ୍ୟମରେ କରେ, ରେକର୍ଡିଂ କରିକି, ଆଉ ତାକୁ ବାରମ୍ବାର ଶୁଣେ ମୋ ଆନ୍ସର ଗୁଡ଼ିକୁ ଅଧିକ ରିଫାଇନ୍ କରିବା ପାଇଁ, କେତେ ଆନ୍ସର ଗୁଡ଼ିକ ଭଲ ହେଇପାରିବ ଏଇ ୱେରେ ଏମିତି ହିଁ ପ୍ରିପେୟାର କରିଛି।
ଆଚ୍ଛା, ଭଲ ଭଲ ଯୋଉମାନଙ୍କର ଦୃଷ୍ଟି ଶକ୍ତି ଅଛି, ସେମାନେ କିନ୍ତୁ ପୁରା ମନ ଜ୍ଞାନ ଦେଇ କେମିତି ଆମେ ଓଏସ୍ ପାସ୍ କରିବୁ, ଓଏସ୍ ରେ କେମିତି ଆମେ ଉତ୍ତୀର୍ଣ୍ଣ ହବୁ, ସେମାନେ ବହୁତ ଆଶା ଓ ଆକାଂକ୍ଷା ରଖିଥାନ୍ତି। କିନ୍ତୁ ସେମାନେ ବି କୋଚିଂ ବି ନେଇଥାନ୍ତି। ଆପଣଙ୍କର ଏକରେ ଭଗବାନ ଦୃଷ୍ଟି ଶକ୍ତି ଦେଇନାହାନ୍ତି, କିନ୍ତୁ ଆପଣ ଗୋଟେ ଆଶା ବାନ୍ଧିଲେ ମୁଁ ନିଶ୍ଚିତ ଓଏସ୍ ପାସ୍ କରିବି। ଆପଣ କୋଉଠି କିନା କୋଚିଂ ନେଇଥିଲେ?
ମୁଁ ତ କୋଉଠି କୋଚିଂ ନେଇନଥିଲି, କିନ୍ତୁ ମତେ ଗାଇଡାନ୍ସ ଦଉଥିଲେ ଆମର ବିକାଶ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱରରେ। ମୁଁ ଯେତେବେଳେ ବିଜେବି ଅଟୋନମସ୍ କଲେଜରେ ପଢୁଥିଲି ଗ୍ରାଜୁଏସନରେ, ସେତେବେଳେ ସେମାନେ ଗାଇଡାନ୍ସ ଦଉଥିଲେ ମତେ ସିଭିଲ ସର୍ଭିସ ପ୍ରିପାରେସନ କରିବା ପାଇଁ। ଆଉ ମୁଁ ସେଇଠୁ ଗାଇଡାନ୍ସ ପାଇକି ପ୍ରିପାରେସନ କରିଛି। ଯୋଉ ରହିଲା କୋଚିଂ ନବା କଥା, ସେଟା ସମସ୍ତଙ୍କ ପାଇଁ ଅଲଗା। କାହାର କୋଚିଂ ନେଲେ କିଏ ବେଟର କରିପାରିବ, କୋଚିଂ ନ ନେଲେ କିଏ ବେଟର କରିପାରିବ, ସେ ସମସ୍ତଙ୍କ ମାନେ ପ୍ରତି ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ଆଉ ସମସ୍ତଙ୍କୁ ସେଟା ଅଲଗା ଅଲଗା ଷ୍ଟ୍ରାଟେଜି ସେମାନେ ପ୍ରିପେୟାର କରିବା ପାଇଁ।
ଆଚ୍ଛା, ଆପଣ ବର୍ତ୍ତମାନ ଓଏସ୍ ପାଇଲା ପରେ କେତେ ପରିମାଣରେ ଆପଣ ଖୁସି ଅଛନ୍ତି?
ଆଉ ମୁଁ ବହୁତ ଖୁସି ଅଛି ନିଶ୍ଚିନ୍ତ, କାରଣ ମୋ ଯେମିତି ମୋର ଇଚ୍ଛା ଥିଲା ଆଉ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ସିଭିଲ ସର୍ଭିସ କରିବି, ଓଡ଼ିଶା ସିଭିଲ ସର୍ଭିସରେ ଆଜି ପାଇକି ମୁଁ ବହୁତ ଖୁସି ଅଛି।
ଆପଣ ଆର ସେୟାର କାହାକୁ ଦେବେ?
ୟାର ପ୍ରଥମତଃ ମୁଁ ମୋ ପରିବାର ବାପା ମାଙ୍କୁ ଦେବି, କାରଣ ଛୋଟବେଳୁ ମୁଁ ଯେହେତୁ ଜଣେ ଦୃଷ୍ଟିହୀନ, ଛୋଟବେଳୁ ଅନେକ କଥା ତାଙ୍କୁ ଶୁଣିବାକୁ ପଡିଛି, ଅନେକ କଷ୍ଟ ତାଙ୍କୁ ସହିବାକୁ ପଡିଛି। ଯେମିତି ସାଧାରଣ ସମାଜରେ ଜଣେ ବାପା ମାଙ୍କ ଯଦି ଗୋଟେ କୌଣସି ପିଲା ଦୃଷ୍ଟିହୀନ ହେଇଯାଏ, ସମସ୍ତେ ଅନେକ କଥା କହନ୍ତି। ଆମର ଯୋଉ କିଛି ବହୁତ ଗୁଡାଏ ଖରାପ କଥା, ଭଲ କଥା ତାଙ୍କୁ ଶୁଣିବାକୁ ପଡେ। ତଥାପି ସେମାନେ ସେସବୁକୁ ଖାତିର ନ କରି ମତେ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି। ବହୁତ ଏତେ କଥା ଶୁଣିକି ବି ମତେ ଆଗକୁ ନବା ପାଇଁ ଚେଷ୍ଟା କରିକି ଆଜି ମତେ ପହଞ୍ଚି ପାରିଛି। ମୁଁ ପ୍ରଥମ ବାପା ମାଙ୍କୁ ଶ୍ରେୟ ଦେବି। ଦ୍ୱିତୀୟରେ ମୋ ପତ୍ନୀ, ଯିଏ ମତେ ଅଧିକ ମୋରାଲ ସପୋର୍ଟ ଆଉ ଦେଇଛନ୍ତି ଆଉ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ତୃତୀୟରେ ମୁଁ ମୋର ଯୋଉମାନେ ସ୍କ୍ରାଇବ ମାନେ ମୋ ପାଇଁ ଲେଖିଛନ୍ତି, ସେମାନଙ୍କୁ ବି ମୋର ଶ୍ରେୟ ଦେବାକୁ ଚାହିଁବି। ଚତୁର୍ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏ ଭିନ୍ନକ୍ଷମ ମାନଙ୍କ ପାଇଁ ଓଡ଼ିଶା ସିଭିଲ ସର୍ଭିସରେ ସୁଯୋଗ ପ୍ରଦାନ କରିଛନ୍ତି, ଯୋଉଥିପାଇଁ ଆମେ ମୋ ଭଳିଆ ଭିନ୍ନକ୍ଷମ ବ୍ୟକ୍ତି ଆଜି ଓଡ଼ିଶା ସିଭିଲ ସର୍ଭିସରେ 266 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇପାରିଛି। ମୁଁ ଏବଂ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ କରିଥିବାରୁ ଆମେ ଆପଣଙ୍କୁ ପରିଚିତ ଋଣୀ। ଶୁଣୁଥିଲେ, ଜଣେ ଦୃଷ୍ଟିହୀନ ବ୍ୟକ୍ତି ଓଏସ୍ ପାଇବା ପାଇଁ ସେ କେତେ ଚେଷ୍ଟା କରିଛନ୍ତି, ନିଜର ମନୋବଳକୁ କେତେ ସୁଦୃଢ କରିଛନ୍ତି ଏବଂ ସେ ସମାଜରେ ଦେଖେଇ ଦେଇଛନ୍ତି, ଯଦି ସାଧାରଣ ଲୋକ ଓଏସ୍ ପାଇଁ କେତେ ପରିଶ୍ରମ କରୁଛି, କେତେ କୋଚିଂ ନେଉଛି, ମୁଁ ଦୃଷ୍ଟିହୀନ ହୋଇଥିଲେ ବି ମୁଁ ସାଧାରଣ ଲୋକଙ୍କ ଠାରୁ କମ ନୁହେଁ।
ଦୃଢ଼ ଇଚ୍ଛାଶକ୍ତି ଏବଂ ଅସୀମ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଭିନ୍ନକ୍ଷମତା। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଭିନ୍ନକ୍ଷମ ଯୁବକ ପ୍ରସନ୍ନ କୁମାର ପଣ୍ଡା ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଯୁବ ସମାଜ ପାଇଁ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2020ର ଫଳାଫଳ ଘୋଷିତ ହେଲା ପରେ ଏଥିରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ଇଲାଇଡିହ ଗ୍ରାମର ପ୍ରକାଶ କୁମାର ପଣ୍ଡା ଏବଂ ମିନତୀ ପଣ୍ଡାଙ୍କର ସାନ ପୁଅ ପ୍ରସନ୍ନ କୁମାର ପଣ୍ଡା କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ ସଫଳତା ଲାଭ କରିଥିବା ସମୁଦାୟ 392 ଜଣଙ୍କ ମଧ୍ୟରୁ ପ୍ରସନ୍ନ 266ତମ ସ୍ଥାନ ହାସଲ କରିଛନ୍ତି। ପ୍ରଶାସନିକ ସେବା ପରୀକ୍ଷା ପୂର୍ବରୁ ପ୍ରସନ୍ନ ରାଜ୍ୟ କର୍ମଚାରୀ ଚୟନ ଆୟୋଗଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାରେ ମଧ୍ୟ ସଫଳତା ହାସଲ କରି ବ୍ରହ୍ମପୁରସ୍ଥିତ ମହିଳା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି। ଜନ୍ମ ସମୟରୁ ପ୍ରସନ୍ନଙ୍କର ଦୃଷ୍ଟିଶକ୍ତି ନଥିବା ବେଳେ ପରିବାର ପକ୍ଷରୁ ଏନେଇ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଯିବା ସହିତ ବହୁ ଡାକ୍ତରଙ୍କ ପରାମର୍ଶ ନିଆଯାଇଥିଲା।
ମୁଁ ପୁଅ ଜନ୍ମ ହେଲା, ମୋର ଦି ପୁଅ ଗୋଟିଏ ଝିଅ। ମୋ ପୁଅ ଜନ୍ମ ହେଲା। ଜନ୍ମ ହେଲା ପରେ, ମୁଁ ଜନ୍ମ ହେଲା ପରେ ଜାଣିନଥିଲି ଏମିତି ବ୍ଲାଇଣ୍ଡ ହେଇଛି ବୋଲି। ତାପରେ ପିଲା ଯେତେବେଳେ ଖେଳିବାରେ ଲାଗିଲା, ଖେଳିବାରେ ହେଲା ହେତୁ ସେ ମାନେ ଧାଇଁକି କୌଣସି ଜିନିଷ ଧରି ପାରିଲାନି। ଯେତେବେଳେ ଧରି ପାରିଲାନି, ମୁଁ ଭାବିଲି କଣ ହେଲା ଏମିତି କହିକି ଡାକ୍ତରକୁ ଦେଖେଇଲୁ। ଡାକ୍ତର କହିଲା, ନାଇଁ, ଆଖିକି ଦିଶୁନି, କଣ କରିବୁ? କେତେ ଡାକ୍ତର ଦେଖେଇଲୁ, ତଥାପି ପୁଅର ଆଖି ଠିକ ହେଲାନି।
କେବେ ଏଇ ବାବଦରେ କାହାର ସହଯୋଗ ମାଗିଛନ୍ତି?
ହଁ, ମୋ ସ୍ୱାମୀ ଥିଲେ, ମୋ ଦିଅର ମାନେ ଥିଲେ, ଏମାନଙ୍କୁ ଧରିକି ମୁଁ ଯାଇଛି, ଦିଅରଙ୍କୁ ଧରିକି।
ସରକାରୀ ସ୍ତରରେ କିଛି ସହଯୋଗ ମାଗିଛନ୍ତି?
ନା, ସେ ମାଗି ନଥିଲି, କାହିଁକି ନା ଆଖି ହେଲା ବେଳେ ଡକ୍ଟର ମାନଙ୍କୁ ଦେଖେଇଛି। ତାପରେ ଯେତେବେଳେ ପୁଅ ହେଲା, ତାପରେ ଭବାନୀପାଟଣା ସ୍କୁଲକୁ ଛାଡ଼ିଦେଲୁ ପୁଅକୁ ପଢିବା ପାଇଁ।
ଖୁସି ଅଛନ୍ତି ଆପଣ, ପୁଅ ଆଜି ବର୍ତ୍ତମାନ ଓଏସ୍?
ହଁ, ମୁଁ ସେତେବେଳେ ବହୁତ ଦୁଃଖ ଥିଲି, କାରଣ କାହାଠୁ କଣ ଶୁଣେ। ତଥାପି ମୋର ଜିଦି ରହିଲା, ଦିଟା, ଗୋଟିଏ ପୁଅ ଗୋଟିଏ ଝିଅ ଯଦି ପାଠ ପଢିକି ଶିକ୍ଷିତ ହେବେ, ଗୋଟେ ପୁଅ ପାଇଁ ଯଦି ସଂସ୍ଥା ଅଛି, ସେ ପୁଅ କାହିଁକି ଘରେ ବସିବ? ସେ ପୁଅ ନିଶ୍ଚୟ ପଢିବ। ଏମିତି ଜିଦି ରଖିକି ପୁଅ ପଢିଲା। ପୁଅ ପଢିଲା ପରେ ଭବାନୀପାଟଣାରେ ପଢିଲା, ସେଠୁ ଭୁବନେଶ୍ୱରରେ ପଢିଲା, ତାପରେ ଜେଏନୟୁରେ ପଢିଲା। ଆଉ ତାପରେ ଏବେ ମୁଁ ବହୁତ ଖୁସି ଅଛି।
ମାତ୍ର କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେବେ ନିଜର ଅଦମ୍ୟ ଇଚ୍ଛାଶକ୍ତି ଏବଂ ଦୃଢ଼ ପରିଶ୍ରମ ସହାୟତାରେ ଭିନ୍ନକ୍ଷମର ପ୍ରତିବନ୍ଧକୁ ଦୂରେଇ ଦେବାରେ ସଫଳ ହୋଇଥିଲେ ପ୍ରସନ୍ନ ପଣ୍ଡା। ଭୁବନେଶ୍ୱର ବିଜେବି ମହାବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଉପାଧି ଲାଭ କରିବା ସହିତ ସମ୍ପ୍ରତି ଉଚ୍ଚତର ଉପାଧି ପାଇଁ ଅଧ୍ୟୟନରତ ଅଛନ୍ତି ପ୍ରସନ୍ନ। ଗତ 6 ମାସ ପୂର୍ବେ ପ୍ରସନ୍ନ ରାଜ୍ୟ କର୍ମଚାରୀ ଚୟନ ଆୟୋଗଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାରେ ସଫଳତା ଲାଭ କରି ରାଜନୀତି ବିଜ୍ଞାନ ବିଭାଗରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। ନିଜର ଅଧ୍ୟାପନା ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମଧ୍ୟ ପ୍ରସନ୍ନ ପ୍ରସ୍ତୁତି ଚଳାଇଥିଲେ। କମ୍ପ୍ୟୁଟର ମାଧ୍ୟମରେ ପାଠ୍ୟକ୍ରମ ବିଷୟଗୁଡ଼ିକୁ ସ୍କାନ କରି ବାରମ୍ବାର ସେଗୁଡ଼ିକୁ ଶୁଣି ମନେ ରଖୁଥିଲେ ପ୍ରସନ୍ନ। ଏଥିପାଇଁ ଅଶେଷ ଧୈର୍ଯ୍ୟର ଆବଶ୍ୟକତା ରହିଥିବା ବେଳେ ସାଧାରଣ ପିଲାଙ୍କ ଅପେକ୍ଷା ଭିନ୍ନକ୍ଷମମାନେ ବିଳମ୍ବରେ ସଫଳତା ପାଇବାକୁ ସକ୍ଷମ ହୋଇଥାନ୍ତି ବୋଲି ପ୍ରସନ୍ନ ପଣ୍ଡା ପ୍ରକାଶ କରିଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରିବା ସମୟରେ ନିଜର ଭିନ୍ନକ୍ଷମତା କୌଣସି ପ୍ରକାରରେ ବାଧା ସୃଷ୍ଟି କରିବ ନାହିଁ ବୋଲି ପ୍ରସନ୍ନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିଜର ସଫଳତା ପାଇଁ ରାଜ୍ୟର ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ତରଫରୁ ପ୍ରସନ୍ନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିବା ବେଳେ ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ ବ୍ଲାଇଣ୍ଡ ଆସୋସିଏସନର ସଭାପତି ସନ୍ନ୍ୟାସୀ କୁମାର ବେହେରା ଏବଂ ଆନ୍ତର୍ଜାତୀୟ ଦୃଷ୍ଟିବାଧିତ କ୍ରିକେଟ ଖେଳାଳି ତଥା ଆସୋସିଏସନର ଉପସଭାପତି ମହମ୍ମଦ ଜାଫର ଇକବାଲ ପ୍ରସନ୍ନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟର ଦରିଦ୍ର ଏବଂ ଭିନ୍ନକ୍ଷମଙ୍କ ଉନ୍ନତି ପାଇଁ ପ୍ରସନ୍ନ ଉଦ୍ୟମ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ନିଜ ସଫଳତାର ସମସ୍ତ ଶ୍ରେୟ ନିଜ ପରିବାରକୁ ପ୍ରଦାନ କରିଥିବା ବେଳେ ବିଭିନ୍ନ ପରୀକ୍ଷାରେ ଲେଖକ ଭାବରେ ସାହାଯ୍ୟ କରିଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ଭିନ୍ନକ୍ଷମଙ୍କ ପାଠପଢ଼ାରେ ସାହାଯ୍ୟ ଏବଂ ସାଧନ ପ୍ରଦାନ କରୁଥିବା ଅନୁଷ୍ଠାନକୁ ନିଜର କୃତଜ୍ଞତା ଜଣାଇବା ସହିତ ଭିନ୍ନକ୍ଷମ ପ୍ରଶିକ୍ଷାର୍ଥୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାର ସାମ୍ବାଦିକମାନଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଏବେ ଓଏସ୍ ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ମୁଁ।
ବାଣପୁର ମାଟିର ଗୋଟେ ଗର୍ବ ଗୌରବ କହିବାକୁ ଅତ୍ୟୁକ୍ତି ହବନି, କିନ୍ତୁ ଆପଣଙ୍କ ଗାଁର ସାଙ୍ଗସାଥିଠୁ ଆରମ୍ଭ କରିକି ଆପଣଙ୍କ ପରିଜନ ମାନେ କେମିତି ଅଛନ୍ତି?
ବହୁତ ଖୁସି ଅଛନ୍ତି। ରାସ୍ତାରେ ଘାଟରେ ଗଲାବେଳେ ମଧ୍ୟ ବହୁତ ଖୁସି ହେଇକି ହାତ ମିଳଉଛନ୍ତି, ଭଲ କଥାବାର୍ତ୍ତା କରୁଛନ୍ତି, ବହୁତ ଖୁସି ଅଛନ୍ତି।
ଆଗାମୀ ଦିନରେ ଆପଣଙ୍କ ପୁଅ ଜଣେ ଓଏସ୍ ଅଫିସର ହେଇକି ଆଗକୁ ଆସିବେ, ତ ଆପଣଙ୍କ ଗାଁ ହୁଲସ୍ଥୁଲ ହବ, ଆପଣଙ୍କୁ କେତେ ଗର୍ବ ଅନୁଭୂତ ହବ?
ବହୁତ ଗର୍ବ ଅନୁଭବ ହବ। ଯେହେତୁ ଗୋଟେ ପ୍ରଶାସନିକ ସେବାରେ ଯେତେବେଳେ ନିୟୋଜିତ ହବ, ସେତେବେଳେ ବହୁତ ବହୁତ ମାନେ ଗର୍ବ ଆସିବ।
ସମାଜକୁ କଣ ଦେବେ?
ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ଏତିକି ବାର୍ତ୍ତା ଦେବି ଯେ ଯଦି କୌଣସି ବ୍ୟକ୍ତିର ଡିଜାବୁଲ ପିଲା ଥାଏ, ତାହେଲେ ତାକୁ କେବେ ହେଲେ ଅବହେଳିତ ନ କରି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ ଆଉ ତା ଭବିଷ୍ୟତ ପାଇଁ।
ତାଙ୍କର ପତ୍ନୀ ହେବା ତ ସୌଭାଗ୍ୟର କଥା, ତ ସେଥିପାଇଁ ତ ମୁଁ ବହୁତ ଖୁସି ଥିଲି ଆଗରୁ ବି। ଏବେ ଯେଉଁ ଓସିଏସ୍ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି, ତା ପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ପ୍ରଥମେ ସେ ଯୋଉ ଆପଣଙ୍କୁ ମ୍ୟାରେଜ କଲେ, ମ୍ୟାରେଜ ପରେ ପରେ ଆପଣ ତାଙ୍କ ପାଇଁ କେତେ ସହଯୋଗ କରିଛନ୍ତି?
ମ୍ୟାରେଜ୍ ପରେ ସିଏ ତାଙ୍କର ଯାହା ଡ୍ରିମ୍ ଥିଲା ଯେ ସିଭିଲ୍ ସର୍ଭିସରେ ଯୋଗ ଦେବା, ତ ସେଇଟା ମୋତେ ସେ ସେୟାର କରିଥିଲେ। ତାପରେ ମୁଁ ତାଙ୍କୁ ଯେତିକି ସମ୍ଭବ ହେବ, ତାଙ୍କୁ ମୁଁ ଯାହା ଯାହା କରିହେବ ସହଯୋଗ କରିଥିଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ଘଣ୍ଟା ସେ ପରିଶ୍ରମ କରନ୍ତି ଆଉ ଆପଣ ତାଙ୍କୁ କେତେ ସହଯୋଗ କରନ୍ତି?
ସେ 7ରୁ 8 ଘଣ୍ଟା ପରିଶ୍ରମ କରନ୍ତି। ମୁଁ ତାଙ୍କୁ ବହୁତ କିଛି ସାହାଯ୍ୟ ନ କରିପାରିଲେ ମଧ୍ୟ କିଛି କିଛି, ଯେମିତି କୋଶ୍ଚିନ୍ର ଆନ୍ସର୍ଟା ଇଭାଲୁଏଟ୍ କରିବାକୁ ହେଲେ, କୌଣସି ଫର୍ମ ଆପ୍ଲାଏ କରିବାକୁ ହେଲେ କି କୌଣସି ଏକ୍ଜାମ୍କୁ ନେବାକୁ ହେଲେ, ତ ସେସବୁ ଜିନିଷ ମୁଁ କରେ।
ଆଚ୍ଛା, ପ୍ରତିଦିନର କାର୍ଯ୍ୟ ଅଛି ତାଙ୍କର, ସେ କାର୍ଯ୍ୟ ସେ ଯେହେତୁ ଗୋଟେ ଦୃଷ୍ଟିବାଧକ, ତାଙ୍କୁ ବହୁତ ତକଲିଫ ହେଉଥିବ, ତାକୁ କେମିତି ସେ ମ୍ୟାନେଜମେଣ୍ଟ କରନ୍ତି?
ନାଇଁ, ସେସବୁ ଜିନିଷ ସେ କରିପାରନ୍ତି। ଆମେ ସିନା କହିବା ଯେ ଭିନ୍ନକ୍ଷମ କରିପାରିବେନି, କିନ୍ତୁ ସେଇଟା ସେମିତି ନୁହଁ। ସେମାନଙ୍କର ସେତିକି ଭଗବାନ ଦେଇଛନ୍ତି ତାଙ୍କୁ, ସେମାନେ ନିଜ କାମ ନିଜେ କରିପାରନ୍ତି। ମୋର କୌଣସି ସାହାଯ୍ୟ ତାଙ୍କୁ ଦରକାର ହୁଏନି, ସେ କରିପାରନ୍ତି। ବାକି ଆଡ଼ିସନାଲ୍ ଯାହା ବି ଅଲଗା କ'ଣ ଦରକାର ହୁଏ, ଯେଉଁଟା ହୁଏନି, ସେଗୁଡ଼ାକ ମୁଁ କରେ।
ଦୁନିଆକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ଦେବାକୁ ଏଇଆ ଚାହିଁବି କି ଯେ ସମସ୍ତେ ଯେଉଁମାନେ ବି ଏମିତି ଡିସେବଲ୍ ଅଛନ୍ତି, ଯେକୌଣସି ପ୍ରୋବ୍ଲେମ୍ ଥାଉ, ତାଙ୍କୁ କୌଣସି ମାନେ ଦୟା ଦେଖେଇବେନି କି ଭାବିବେନି ଯେ ସେ କିଛି କରିପାରିବେନି। ତାଙ୍କୁ ଫୁଲି ସପୋର୍ଟ କରିବେ। ସେ ଯାହା ଚାହୁଁଛନ୍ତି ସେ ନିହାତି କରିପାରିବେ।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।